ବହୁତ ବ୍ଲିଡ଼ିଂ ହେଇଛି, ଇମିଡ଼ିଏଟଲି ବ୍ଲଡ଼ ଦରକାର। ଆପଣଙ୍କ ଝିଅର ବ୍ଲଡ଼ ଗ୍ରୁପ୍ ଓ ନେଗେଟିଭ୍। ଏଇଟା ଗୋଟେ ରେୟାର ବ୍ଲଡ଼ ଗ୍ରୁପ୍, ଏଠି ହସ୍ପିଟାଲରେ ମିଳିବନି, ବାହାରୁ କେଉଁଠି ଆରେଞ୍ଜ କରିବାକୁ ପଡ଼ିବ। ଯେତେ ଶୀଘ୍ର ଆରେଞ୍ଜ କରନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ମୁଁ କ'ଣ କରିବି ଡାକ୍ତର ବାବୁ? କୋଉଠି ବ୍ଲଡ଼ ଆଣିବି? ମୋ ଝିଅ କ'ଣ? ସବୁ ତମରି ପାଇଁ, ତମରି ପାଇଁ ମୋ ଝିଅର ଆଜି ଅବସ୍ଥା। ମୋ ଝିଅର ଯଦି କିଛି ହେଇଗଲା, ମୁଁ ଛାଡ଼ିବିନି ତମକୁ, ଜମା ଛାଡ଼ିବିନି।
ଦେଖନ୍ତୁ, ମୁଁ ଜାଣିଛି ଆପଣ ମୋ ଉପରେ ବହୁତ ରାଗିଛନ୍ତି, ହେଲେ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟ କୋଉ କଥା ଚିନ୍ତା ନ କରି ଆଗ ସୋନାଲି କଥା ଚିନ୍ତା କରନ୍ତୁ। ତା ପାଇଁ ବ୍ଲଡର ବ୍ୟବସ୍ଥା କରନ୍ତୁ। ସିଏ ଭଲ ହେଇଗଲା ପରେ ଆପଣ ମୋତେ ଯାହା ପନିଶମେଣ୍ଟ ଦେବେ ମୁଁ ରାଜି। ପ୍ଲିଜ୍।
ମୁଁ ବ୍ଲଡ୍ ବ୍ୟାଙ୍କରେ ଇନକ୍ୱାରି କରିକି ଆସିଲି, ଏଠି କୋଉଠି O negative blood group available ନାହିଁ। ଆମକୁ ବାହାରୁ ଡୋନର ଯୋଗାଡ଼ କରିବାକୁ ପଡ଼ିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଝିଅର ଏବେ କ'ଣ ହବ? ତା ପାଇଁ ବ୍ଲଡ୍ ମିଳୁନି।
ଦେଖନ୍ତୁ, ଏ ସମୟରେ ଏମିତି ପେସେଣ୍ଟ ପାଖରେ କନ୍ଦା କଟା କରନ୍ତୁନି, ତାଙ୍କୁ ଅସୁବିଧା ହବ। ଆସନ୍ତୁ।
ସୋନାଲି, ସୋନାଲି, ମୋ ଝିଅ, ମୁଁ ଏବେ କ'ଣ କରିବି?
ଦେଖନ୍ତୁ, ହାତରେ ଆଉ ସମୟ ନାହିଁ, ଯେତେ ଶୀଘ୍ର ହେବ ବ୍ଲଡ଼ ବ୍ୟବସ୍ଥା କରନ୍ତୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ମୋ ଝିଅର ଯଦି କିଛି ହେଇଯାଏ, ମୁଁ ଜୀବନରେ ସମସ୍ତଙ୍କୁ ମାରିଦେବି, ସିଧା ଜେଲରେ ପୁରେଇଦେବି, ଛାଡ଼ିବିନି କାହାକୁ।
ମୋ ଜାଣିବାରେ ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ର ଜଣେ ଡୋନର ଅଛନ୍ତି କଟକରେ। ତାଙ୍କୁ ଯଦି ଇମିଡ଼ିଏଟଲି କଣ୍ଟାକ୍ଟ କରାଯାଏ, ହୁଏତ ପେସେଣ୍ଟ ଠିକ୍ ହେଇଯାଇପାରେ।
ମୋତେ ତାଙ୍କ କଣ୍ଟାକ୍ଟ ନମ୍ବର କି ଆଡ୍ରେସ୍ ଦେଇପାରିବେ? ମୁଁ ତାଙ୍କୁ ଯୋଗାଯୋଗ କରିବି।
କିଛି ଆବଶ୍ୟକ ନାହିଁ, ସେ ବ୍ୟବସ୍ଥା ମୁଁ କରିପାରିବି। ଚାଲନ୍ତୁ, ସେ ଆଡ୍ରେସଟା ମୋତେ ଦିଅନ୍ତୁ।
ଭାଇ, କଟକ ଯାଇ ଫେରି ଆସିବାକୁ କେତେ ସମୟ ଲାଗିବ?
ଅତି କମରେ ଘଣ୍ଟାଟେ ଲାଗିବ।
ଘଣ୍ଟାଏ? ଏତେ ସମୟ? ତମର କିଛି ହବନି ସୋନାଲି, କିଛି ହବନି, ତମେ ଠିକ ହେଇଯିବ। ଭାଇ, ତମେ କିଛି ଗୋଟେ ବ୍ୟବସ୍ଥା କର। ସୋନାଲିକୁ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ଆରେ, ଏ ସିଚୁଏସନରେ ମୁଁ କ'ଣ କରିବି, ମୁଁ ନିଜେ କିଛି ବୁଝିପାରୁନି। ତଥାପି ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।
ତୁ ଏତେ ବଡ଼ ହେଲୁଣି, ପୁଅର ବାହାଘର ବୟସ ହେଇଗଲାଣି, ତଥାପି ତ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ। କୋଉଦିନ ତୁ ଭଲ ମନ୍ଦ ବୁଝିପାରିବୁ? ଏତେ ରାତିରେ ଏଇ ପରିସ୍ଥିତିରେ ତୁ ମୁନାକୁ ସୋନାଲି ଘରକୁ ଯିବା ପାଇଁ କେମିତି ଛାଡ଼ିଦେଲୁ?
ମା, ମୁଁ କ'ଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି। ମୁନାକୁ ଯେତେ ଥର ଫୋନ୍ କଲେ ସେ ଫୋନ୍ ରିସିଭ୍ ହିଁ କରୁନି। ସେଠି କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ କିଛି ବି ଜାଣି ହେଉନି। ଦେଖ ମା, ସବୁ ଦୋଷ ହେଉଛି ସେଇ ନନ୍ଦିନୀର, ତାରି ପାଇଁ ଏତେ ସବୁ ଘଟଣା ଘଟୁଛି। ଆଜି ତା ପାଇଁ ଯଦି ମୋ ମୁନାର ପୁଣି ଥରେ କିଛି ହେଇଯାଏ ନା, ତାହେଲେ ମୁନା।
ନନ୍ଦିନୀ, ତୁ କାହିଁକି ଏମିତି କରୁଛୁ ଲୋ? କାହିଁ ମୋ ପିଲାମାନଙ୍କ ଜୀବନ ନଷ୍ଟ?
ବର୍ଷା, ତୁ ଟିକେ ଚୁପ୍ ରହ। ଆରେ, ଏମିତି ବ୍ୟସ୍ତ ହେଲେ କୌଣସି ସମସ୍ୟାର ସମାଧାନ ହେଇପାରିବନି। ତୁ ଯା, ତୋ ରୁମକୁ ଯା, ଶୋଇପଡ଼। ମୁଁ ଦେଖୁଛି କ'ଣ ହେଇଛି। ମତେ ଲାଗୁଛି ସେମିତି କିଛି ଅସୁବିଧା ହେଇଥିଲେ ମୁନା କିମ୍ବା ନନ୍ଦିନୀ ତାଙ୍କୁ ନିଜ ଆଡ଼ୁ ଫୋନ୍ କରିଥାନ୍ତେ।
ତମ ମୁଣ୍ଡ ଠିକ ଅଛି ତ? ତମେ ପ୍ରକୃତରେ କ'ଣ ଚାହୁଁଛ କହିଲ? ମତେ ଲାଗୁଛି ତମେ ଚାହୁଁଛ ଏ ଘରର ସମସ୍ତେ ବିପଦରେ ଛନ୍ଦି ହେଇ ପଡ଼ନ୍ତୁ, ସମସ୍ତେ ଅସୁବିଧାରେ ପଡ଼ନ୍ତୁ।
ଯଶୋଦା, ଟିକେ ଥୟ ଥରେ ଏମିତି ପାଟି କରନି ପ୍ଲିଜ୍। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ପ୍ଲିଜ୍ କେହି ଯେମିତି ଏ ବିଷୟରେ ବଡ଼ ପାଟିରେ କଥା ନ ହୁଅ। ଆରେ, କୁନାର ଯଦି ନିଦ ଭାଙ୍ଗିଯିବ ଆଉ ସେ ବିଷୟରେ ଜାଣିଯିବ, ତା ଅବସ୍ଥା କ'ଣ ହବ ଅନୁମାନ କରିପାରୁଛ ତ?
କ'ଣ ଗୋଟେ ଘଟିଛି ନିଶ୍ଚୟ। କେସ୍ଟାକୁ ଭଲସେ ଶୁଣିବାକୁ ପଡ଼ିବ।
ବହୁତ ବ୍ଲିଡ଼ିଂ ହେଇଛି, ଇମିଡ଼ିଏଟଲି ବ୍ଲଡ଼ ଦରକାର। ଆପଣଙ୍କ ଝିଅର ବ୍ଲଡ଼ ଗ୍ରୁପ୍ ଓ ନେଗେଟିଭ୍। ଯେତେ ଶୀଘ୍ର ଆରେଞ୍ଜ କରନ୍ତୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ମ୍ୟାଡ଼ାମ୍, ମୋ ବ୍ଲଡ୍ ଗ୍ରୁପଟା କ'ଣ ଟିକେ ଟେଷ୍ଟ କରି କହିପାରିବେ କି?
ଏବେ ହେଇପାରିବନି, ଏବେ କେହି ଟେକ୍ନିସିଆନ୍ ନାହାନ୍ତି।
ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଯଦି କେହି ଥାଆନ୍ତେ ତାଙ୍କୁ କୁହନ୍ତୁ ଟିକେ ମୋ ବ୍ଲଡ୍ ଗ୍ରୁପଟା ଟେଷ୍ଟ କରିଦେବେ। ମୋ ବ୍ଲଡ୍ ଗ୍ରୁପ୍ ଯଦି ମୋ ସାଙ୍ଗ ସୋନାଲିର ବ୍ଲଡ୍ ଗ୍ରୁପ୍ ସହିତ ମିଶିଯାଏ, ତାହେଲେ ତା ଜୀବନ ବଞ୍ଚିଯାଆନ୍ତା। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ବହୁତ ଜରୁରୀ ଅଛି। ଡେରି ହେଇଗଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍।
ଆପଣ ଅପେକ୍ଷା କରନ୍ତୁ, ମୁଁ ଦେଖେ କାଳେ କିଏ ଟେକ୍ନିସିଆନ୍ ଥିବେ।
ଖବରଦାର, ମୁଁ ସମସ୍ତଙ୍କୁ କହିଦେଉଛି, ଭୁଲରେ ବି ଯେମିତି ସୋନାଲି ବିଷୟରେ କୌଣସି କଥା କୁନା କାନକୁ ନ ଯାଏ। ଆରେ, ତମମାନେ ବ୍ୟସ୍ତ ନ ହେଇ ମୁଣ୍ଡକୁ ଟିକେ ଥଣ୍ଡା ରଖ। ତମମାନେ ଯାଅ, ନିଜ ନିଜ ରୁମ୍ରେ ଶୋଇପଡ଼। ମୁଁ ରାତି ସାରା ଏଠି ଚେଇଁକି ବସିଛି, ଯାହା ହବ ଦେଖାଯିବ, ତମେ ଯାଅ।
ତମର ଏଠି ରାତି ସାରା ଚେଇଁକି ରହିବା ଦରକାର ନାହିଁ। ସେ ନନ୍ଦିନୀ ଲୁଚିକି ଯାଉ କି ତାର ସର୍ବନାଶ ହଉ, ଆମର କିଛି ଚିନ୍ତା କରିବା ଦରକାର ନାହିଁ। ତମେ ଯେମିତି ହେଲେ ଆମ ମୁନାକୁ ଡକେଇ ଆଣ।
ଯଶୋଦା, ତମେ କ'ଣ ୟା ଭିତରେ ମଣିଷ ପଣିଆ ବି ଭୁଲିଗଲଣି? ଏଇ ସମୟରେ ଏମିତି କହିବା ପୂର୍ବରୁ ଟିକେ ଭଲ ମନ୍ଦ ବି ଚିନ୍ତା କରିପାରୁନ? ଥରେ ପରେ କହିଲି, ତମେ ଯାଅ, ଶୋଇବ, ଯାଅ, ସମସ୍ତେ ଯାଅ।
ଯାଅ, ଶୋଇବ ଯାଅ। ଏ ଘରେ ଏବେ ମୁଁ ସମସ୍ତଙ୍କ ନିଦ ବର୍ବାଦ କରିଦେବି।
I am helpless. Probably ଏଇଟା ତାର ଲାଷ୍ଟ ଟାଇମ୍। ମୋ ଆଖି ଆଗରେ ପେସେଣ୍ଟର କଣ୍ଡିସନ୍ ଏମିତି ଡେଟୋରିଏଟ୍ କରୁଛି, ଅଥଚ ମୁଁ କିଛି କରିପାରୁନି। କ'ଣ କରିଥାନ୍ତି ମୁଁ? ରାଇଟ୍ ଟାଇମ୍ରେ ବ୍ଲଡ଼ ମିଳିଲାନି।
ମୋ ଝିଅ ସୋନାଲି, ଏଥର କ'ଣ ହେଲା ରେ ମା?
ସବୁ ଦୋଷ ଆପଣଙ୍କର। ନିଜ ଝିଅ କ'ଣ ଚାହୁଁଥିଲା ଆପଣ ଜାଣିପାରିଲେନି? ଆଜିକାଲିକା ପିଲା, ଲଭ୍, ରିଲେସନସିପ୍ ଏସବୁ ତ ସାଧାରଣ କଥା। ଆପଣ ପ୍ୟାରେଣ୍ଟସ୍ ହେଇ ପିଲାର ସାଇକୋଲୋଜି ଜାଣିବା ନିହାତି ଦରକାର। ମୁଁ ବୁଝିପାରୁନି ନିଜର ଇଚ୍ଛାକୁ ପିଲାଙ୍କ ଉପରେ କାହିଁକି ଲଦି ଦେଉଛନ୍ତି? କ'ଣ ଚାହୁଁଛନ୍ତି ଆପଣମାନେ? ଏବେ ଦେଖୁଛନ୍ତି ତ ଆପଣଙ୍କ ଭୁଲର ଫଳ ଏବେ ଝିଅକୁ ଭୋଗିବାକୁ ପଡୁଛି।
ଆଜ୍ଞା, ଡୋନର ମିଳିଲେନି। କଟକର ଲୋକ ବି ବାହାରେ ଅଛନ୍ତି। ଅଲଗା ଡୋନର କୋଉଠି ଅଛନ୍ତି ମିଳିଛି କୁହନ୍ତୁ ଆଜ୍ଞା।
I am sorry, ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ସାର୍, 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 ଓ ନେଗେଟିଭର ଜଣେ ଡୋନର ମିଳିଗଲେ।
ହରିଅପ୍, ଜଲ୍ଦି ଲଗାଅ।
କିଏ ସେ ଡୋନର?
ମୁଁ ତାଙ୍କୁ ଚିହ୍ନିନି ସାର୍।
ନନ୍ଦିନୀ, ଏଇ ନନ୍ଦିନୀ, ନନ୍ଦିନୀ, କଣ ହେଇଛି ତୋର? ହଁ, କଣ ହେଇଛି ତୋର ନନ୍ଦିନୀ? ତୋର କଣ ହେଇଛି?
ସବୁ ଦୋଷ ମୋର ମୁନା ଭାଇ, ମୋ ପାଇଁ ସୋନାଲିର ଆଜି ଏ ଅବସ୍ଥା, ମୋରି ଯୋଗୁ।
ତୋର ଏଥିରେ କଣ ଦୋଷ ଅଛି ନନ୍ଦିନୀ? ତୋର ଏଥିରେ କିଛି ଦୋଷ ନାହିଁ। ତୁ ଜମା ସେସବୁ କଥା ଚିନ୍ତା କରନା।
ନାଇଁ ମୁନା ଭାଇ, ମୁଁ ଦୋଷୀ, ମୁଁ ଦୋଷ କରିଛି। ମୋ ଯୋଗୁ ଦିଟା ଜୀବନ ନଷ୍ଟ ହେଇଗଲା। କୁନା ଭାଇ, ସୋନାଲି, ସମସ୍ତଙ୍କ ଜୀବନ ମୁଁ ନଷ୍ଟ କରିଛି। ମୁଁ ଦୋଷୀ, ସବୁ ଭୁଲ ମୋର, ମୁଁ ଦୋଷ କରିଛି।
ଏ ନନ୍ଦିନୀ, ନନ୍ଦିନୀ।
କୁନା ଭାଇ, ସବୁ ସରିଗଲା, ସବୁ ସରିଗଲା।
କୁନା ଭାଇ, ସବୁ ତମରି ପାଇଁ, ତମ ପାଇଁ ସେ ସୋନାଲି ସୁଇସାଇଡ୍ ଆଟେମ୍ପ୍ଟ ନେଲା। ଥରେ ଭାବିଛ ସେ ସୁଇସାଇଡ୍ ଆଟେମ୍ପ୍ଟ ନେଲା ବେଳେ ତମ ବିଷୟରେ କେତେ ଭାବିଥିବ, ତା ମନ ଭିତରେ କ'ଣ ସବୁ ବିତି ଯାଇଥିବ? ଏସବୁ କଥା ଇମାଜିନ୍ କଲେ ତ ମୋ ଛାତି ଫାଟି ଯାଉଛି। କାଶ ମୋର ଗୋଟେ ଏମିତି ଗର୍ଲଫ୍ରେଣ୍ଡ ଥାନ୍ତା, ମୁଁ ତାକୁ ଦେଖେଇ ଦେଇଥାନ୍ତି ପ୍ରେମ କ'ଣ, ପ୍ରେମ କାହାକୁ କୁହନ୍ତି।
ତମେ ଗୋଟେ ଝିଅର ଇମୋସନକୁ କେବେ ବି ବୁଝିପାରିବନି କୁନା ଭାଇ, ମୁଁ ଜାଣେ, କାରଣ ମୁଁ ଗୋଟେ ଝିଅ। ସୋନାଲିର ତମ ପ୍ରତି ଯଦି ଏମିତି ଡିପ୍ ଲଭ୍ ନଥାନ୍ତା, ସେ କେବେ ବି ଏମିତି ଆଟେମ୍ପ୍ଟ ନେଇନଥାନ୍ତା। ମୁଁ ତ କହିବି ଏମିତି ଲଭ୍ ଆଜିକାଲି ରେୟାର। କୁନା ଭାଇ, ତମକୁ ସୋନାଲି ପାଇଁ କିଛି କରିବା ଉଚିତ। ଆଟଲିଷ୍ଟ ତମେ ଥରେ ତାକୁ ଯାଇ ଦେଖି ଆସିବା ଉଚିତ, ସେ କୋଉଠି ଅଛି, କେମିତି ଅଛି ବିଚାରା।
ହଁ, ମୁଁ ଯିବି, ମୁଁ ମୋ ସୋନାଲିକୁ ଦେଖି ଆସିବି।
ମତେ ଆଉ ଏ ଘରେ କେହି ଅଟକେଇ ପାରିବେନି। ମୁଁ ଆଉ କାହା କଥା ମାନିବିନି। ସୋନାଲି ମୋ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କରିଛି। ମୁଁ ତା ପାଇଁ କିଛି ବି କରିପାରେ। ହଁ, ମୁଁ ତା ପାଖକୁ ଯାଉଛି।
ନାଇଁ କୁନା ଭାଇ, ଥାଉ, ତମେ ଏବେ ଯାଅନି। ସୋନାଲି କି ଭୁଲି ଯାଅ। ଆମକୁ ଦୁଃଖ ଲାଗିଲା ବୋଲି ଆମେ ତମକୁ କହିଦେଲୁ, କିନ୍ତୁ ଘରେ ଯଦି ଏ ବିଷୟରେ ଜାଣିବେ ଆମକୁ ସିଧା ଏଠୁ ବିଦା କରିଦେବେ।
ଅଭି ଭାଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କୁନା ଭାଇ, ତମେ କୁଆଡ଼େ ଯାଅ ନା ପ୍ଲିଜ୍। ତମେ ସେଠି ଯାଇକି କ'ଣ କରିବ? ବରଂ ଘରେ ରହିକି ତମେ ଠାକୁରଙ୍କୁ ପ୍ରାର୍ଥନା କର ସେ କେମିତି ଭଲରେ ରହୁ।
ଠାକୁରଙ୍କୁ ଡାକିଲେ ସେ ଯଦି ମୋ କଥା ଶୁଣୁଥାନ୍ତେ, ତାହେଲେ କେବେଠୁ ସୋନାଲି ଏ ଘରକୁ ଆସି ସାରନ୍ତାଣି। ମୋର ସେସବୁ ଉପରୁ ବିଶ୍ୱାସ ତୁଟିଗଲାଣି।
ତମେ କ'ଣ ସତରେ କୁନା ଭାଇ ଏବେ ସୋନାଲିକୁ ଦେଖିବା ପାଇଁ ଯିବ?
ହଁ, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି, ଆଉ ଡେରି କରିବିନି।
ଠିକ୍ ଅଛି, ଯାଅ। ହେଲେ ଆମେ ତମକୁ ଏଇ ଖବରଟା ଦେଇଛୁ ବୋଲି ଘରେ ଯେମିତି କେହି ନ ଜାଣନ୍ତି।
ଏ ଘର ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଆଗ ସୋନାଲିଙ୍କୁ ବଞ୍ଚେଇବି, ତାପରେ ଯାହା କରିବା କଥା ମୁଁ ନିଜେ କରିବି। ମୁଁ ଆଉ ଏ ଘରକୁ ଫେରିବିନି ନା।
ଖଲାସ।
ମୁଁ ତୁମକୁ ଶୋଇ ରହିବାକୁ କହିଥିଲି, କାହିଁକି ଉଠିଲ ଯେ? ଏବେ ଦେଖୁଛ ତ ପରିସ୍ଥିତି କ'ଣ ହେଲା। ବ୍ଲଡ଼ ଦେବା ପରେ ମିନିମମ୍ ଅଧଘଣ୍ଟା ରେଷ୍ଟ ନେବା ଉଚିତ। କହିଲା ପରେ ବି ତମେ କଥା ମାନିଲନି।
ନନ୍ଦିନୀ, ତୁ ବ୍ଲଡ ଦେଇଛୁ?
ମୁନ୍ନା ଭାଇ, ସୋନାଲି ଏବେ କେମିତି ଅଛି? ସେ ଠିକ୍ ଅଛି ତ?
ସାର୍, ପେସେଣ୍ଟକୁ ବ୍ଲଡ୍ ଦେଲା ପରେ ବି ସେ ରିକଭର କରୁନି, ବହୁତ ଜୋରରେ ସିଙ୍କ ହେଉଛି, ବ୍ଲଡ୍ ପ୍ରେସର ବି ଲୋ। ଶୀଘ୍ର ଚାଲନ୍ତୁ ସାର୍।
ଓକେ ଓକେ, ଚାଲ।
ନନ୍ଦିନୀ, ନନ୍ଦିନୀ।
ସିଷ୍ଟର, ଅକ୍ସିଜେନ ଟିକେ ବଢ଼ାଅ।
ଆଜ୍ଞା ସାର୍।
ଆହୁରି ବ୍ଲଡ ଦରକାର। ଯେତିକି ଟ୍ରାନ୍ସଫ୍ୟୁଜନ ହେଇଛି ସେତିକି not enough.
ଆଉ କୋଉଠି ବ୍ଲଡ୍ ନାହିଁ ସାର୍, ବହୁତ ଚେଷ୍ଟା କରିସାରିଲେଣି। ଆପଣ କିଛି ଗୋଟେ କରନ୍ତୁ ସାର୍।
ଆଉ କିଛି ଅଲ୍ଟରନେଟିଭ ନାହିଁ।
ଆସ, ଆମେ ଦି ଜଣ ମିଶିକି ମାଙ୍କୁ ପୂଜା କରିବା ଆଉ ଆଶୀର୍ବାଦ ମାଗିବା। ପାହାଡ଼ ତଳେ, ଝରଣା କୂଳେ, ଜହ୍ନ ତାରକା ମେଳେ କୁଡ଼ିଏ ତିଆରି କରି ରହିବୁ। ତମେ ତ ଫିଲ୍ମ ଦେଖିନ? ହିରୋ ହିରୋଇନ ଘରୁ ଗଲା ପରେ ଯେମିତି ରୁହନ୍ତି, ଆମେ ସେମିତି ରହିବୁ।
ବ୍ଲଡ୍ ପୁଣି କୋଉଠୁ ଆସିବ? କିଏ ଦବ?
ମୁଁ ଦେବି। ମୁଁ ସୋନାଲିକୁ ବ୍ଲଡ ଦେବି।
ତମେ ତ ଏଇ ସାଙ୍ଗେ ସାଙ୍ଗେ ବ୍ଲଡ ଦେଇଥିଲ, ପୁଣି ଆଉ ଥରେ?
ନନ୍ଦିନୀ, ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଇମ୍ପସିବଲ। ତମଠୁ ଏବେ ପୁଣି ଥରେ ବ୍ଲଡ ନେଇ ହବନି, କ୍ୱାଇଟ୍ ଇମ୍ପସିବଲ।
ଆପଣ ଅଲଗା କୋଉଠି ଆରେଞ୍ଜ କରନ୍ତୁ ଇମିଡ଼ିଏଟ୍।
ପ୍ଲିଜ୍ ଡକ୍ଟର, ସୋନାଲିକୁ ବଞ୍ଚେଇ ଦିଅନ୍ତୁ। ମୋର କିଛି ହବନି, ମୋଠୁ ଆହୁରି ବ୍ଲଡ୍ ନିଅନ୍ତୁ, ହେଲେ ତାକୁ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ତାକୁ ବଞ୍ଚେଇ ଦିଅନ୍ତୁ।